ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି। ଅରୁଣାଚଳ ପ୍ରଦେଶରେ ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ତୱାଙ୍ଗରେ ଘଟିଛି ଏ ଘଟଣା। ଏଥିରେ 30 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଭାରତ ଓ ଚୀନ ସୈନ୍ୟ ମୁହାଁମୁହିଁ ହୋଇଛନ୍ତି। ଘଟଣା ଘଟିଛି ଅରୁଣାଚଳ ପ୍ରଦେଶର ତୱାଙ୍ଗରେ। ଏଥିରେ 30 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଖବର ଯାହା ଆସୁଛି, ଭାରତ ଓ ଚୀନ ସୈନ୍ୟ ମୁହାଁମୁହିଁ ହୋଇଛନ୍ତି। ଅରୁଣାଚଳ ପ୍ରଦେଶରେ ଭାରତ ଚୀନ ସୈନିକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ତୱାଙ୍ଗରେ ଏହି ଘଟଣା ଘଟିଛି। ଏଥିରେ 30 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମିହିର ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍। ମିହିର, ଯାହା ସୂଚନା ଆସୁଛି, ଏ ଘଟଣା 9 ତାରିଖରେ ଘଟିଛି ଏବଂ ଏଥିରେ ବିଶେଷ ବଡ଼ ଧରଣର କିଛି କ୍ଷୟକ୍ଷତି ହେଇନି ବା କେହି ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ଆସୁନି, ଏବଂ ଯାହା ସୂଚନା ଆସୁଛି ଯେ ସେମାନେ ତାପରେ ଉଭୟ ସୈନ୍ୟ ଯେଉଁ ଥିଲା, ଯେଉଁ ଜାଗା ଥିଲା, ସେଠୁ ଡିସଏନଗେଜ୍ ହେଇଯାଇଛନ୍ତି।
ବିଲକୁଲ ବିଭୂତି, ବର୍ତ୍ତମାନ ଯାହା ଯାହା ଅପଡେଟ୍ ଏଇଆ ହିଁ ଆସୁଛି। ଏଇ ଘଟଣା 9 ତାରିଖରେ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଭାରତ ଏବଂ ଚୀନ ସୀମାରେ ଦୁଇ ପକ୍ଷର ସୈନ୍ୟ ମୁହାଁମୁହିଁ ହୋଇ ରହିଥିଲେ ମଧ୍ୟ ଉଭୟ ପକ୍ଷ କେହି କାହାକୁ ଗୁଳିଗୁଳିଆ ବ୍ୟବହାର କରିବେ ନାହିଁ ବୋଲି ପୂର୍ବରୁ ମଧ୍ୟ ଦୁଇ ଦେଶ ମଧ୍ୟରେ ରହିଛି। ଯେଉଁ ଉଭୟ ଦେଶ ରାଜି ହୋଇ ରହିଛନ୍ତି, ସେଥିରେ ଗୋଟେ ବଡ଼ କଥା ହେଉଛି ଏଥିରେ କୌଣସି ମାରଣାସ୍ତ୍ର ବ୍ୟବହାର କରନ୍ତିନି। କିନ୍ତୁ ଅନେକ ସମୟରେ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ବା ମାଡ଼ ମାରପିଟର ଘଟଣା ମାନ ଘଟିଥାଏ, ଯାହାକି 2020ରେ ଯୋଉ ଘଟଣା ଘଟିଥିଲା ଗଲୱାନରେ ଘଟିଥିଲା, ସେଇଭଳି ଭାବରେ ଏଥର ମଧ୍ୟ ପୁଣି ଦୁଇ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ଏବଂ ଏ ଘଟଣା 9 ତାରିଖର, ଡିସେମ୍ବର 9 ତାରିଖରେ ବୋଲି ଯାହା ପ୍ରାରମ୍ଭିକ ସୂଚନା ଆସୁଛି। କିନ୍ତୁ ଏଥିରେ ଆଉ ଏକ ସୂତ୍ରରୁ ମଧ୍ୟ ସୂଚନା ମିଳୁଛି ଯେ 30 ଜଣ ଆହତ ହୋଇଥିବାର। ତେଣୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନି। କିନ୍ତୁ ବର୍ତ୍ତମାନ ଯେହେତୁ ଖବରଟି ଆସିଛି ଯେ ଅରୁଣାଚଳ ପ୍ରଦେଶରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ଗୋଟେ ସଂଘର୍ଷ ଘଟିଛି ଏବଂ ଏ ସଂଘର୍ଷରେ କେଉଁ କେଉଁମାନେ କେଉଁ ଦେଶରୁ କେତେ ଜଣ ଆହତ ହୋଇଛନ୍ତି ବା କଣ ହୋଇଛି ତାହାର ଅପଡେଟକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ଏଇ ସୂଚନା ଏବେ ଆସିଛି ଯେ ତାହା ହିଁ ଗୋଟେ ବଡ ଖବର ଯେ ଯେତେବେଳେ କି ଭାରତ ଏବଂ ଚୀନ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି, ଯେତେବେଳେ ଗୋଟେ ବିଶ୍ୱରେ ଗୋଟେ ଅଲଗା ପ୍ରକାରର କୂଟନୈତିକ ବାତାବରଣ ରହିଛି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି, ଆଉ ସେଇ ସମୟରେ ଏମିତି ଏକ ଘଟଣା ଆସିବା ନିଶ୍ଚୟ ଏକ ଚିନ୍ତାର ବିଷୟ ଯେ ଭାରତ ଏବଂ ଚୀନ ଉଭୟ ଦେଶର ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଘଟୁଛି ଏବଂ ଉଭୟ ଏଇ ସୈନ୍ୟ ଏମାନଙ୍କ ଏଥିରେ 30 ଜଣ ଆହତ ହୋଇଛନ୍ତି। ତେଣୁ କେଉଁ ଦେଶରୁ କେତେ ଜଣ ଆହତ ହୋଇଛନ୍ତି ବା କଣ ହୋଇଛି ତାର ଅପଡେଟକୁ ଅପେକ୍ଷା କରାଯାଇଛି। ଏବଂ ଯୋଉ ଡିସେମ୍ବର 9 ତାରିଖରେ ଏଇ ଘଟଣା ଘଟିଥିବାର ଯାହା ପ୍ରାରମ୍ଭିକ ସୂଚନା ମିଳୁଛି। ବିଭୂତି।